କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଗଜପତିରେ ଲଗାଣ ବର୍ଷାରେ ଧସିଲା ପାହାଡ଼। ବାହାରି ପାରୁନି ସମାଧାନର ବାଟ। ଛୁଟିରେ ରାଜ୍ୟର 1,30,000 ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଠପ୍ ହୋଇଯାଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ସଂଘ। ନିର୍ବାଚନ ପ୍ରସ୍ତୁତି। ଭୁବନେଶ୍ୱରରେ ଜାତୀୟ ନିର୍ବାଚନ କମିଶନଙ୍କ ଟିମ୍। ପ୍ରସ୍ତୁତି ନେଇ ଜିଲ୍ଲାପାଳ ଓ ଅନ୍ୟମାନଙ୍କ ସହ ବସିଛି ବୈଠକ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ। ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ ପୂର୍ବରୁ ବ୍ୟବସାୟୀଙ୍କ ଧାରଣା। ଜୀବିକା ହରାଇବା ଭୟରେ କଟକ ବାଦାମବାଡ଼ି ବ୍ୟବସାୟୀଙ୍କ ଥଇଥାନ ଦାବି। ବସ୍ଷ୍ଟାଣ୍ଡର ସବୁ ଦୋକାନ ବନ୍ଦ। 16 ତାରିଖ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ଏବିଭିପି ଓ ଏନ୍ଏସ୍ୟୁଆଇ ପକ୍ଷରୁ ନିର୍ବାଚନ ପାଇଁ ହେଉଥିଲା ଦାବି। ଶେଷଥର ପାଇଁ 2017ରେ ହୋଇଥିଲା ନିର୍ବାଚନ। ନୂଆ ସଂସଦର ମହିଳା ପୁରୁଷ କର୍ମଚାରୀଙ୍କ ପାଇଁ ଆସିଲା ଡ୍ରେସ୍ କୋଡ୍। ଗତକାଲି ଦୁଇ ଗୃହର ମାର୍ଶଲ ଏବଂ ସୁରକ୍ଷା କର୍ମୀଙ୍କ ପାଇଁ ଜାରି ହୋଇଥିଲା ୟୁନିଫର୍ମ। ନୂଆ ସଂସଦ ଭବନ ପାଇଁ ସରକାର କରିଛନ୍ତି ପରିବର୍ତ୍ତନ। ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟର ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ। ଆସନ ଭାଗବଣ୍ଟା ନେଇ ହେବ ଆଲୋଚନା। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। 14 ଜଣିଆ ସଦସ୍ୟଙ୍କୁ ନେଇ ସନ୍ଧ୍ୟାରେ ହେବ ବୈଠକ।